ଦେଖନ୍ତୁ, ଆମ ପାଖକୁ କାଫି ଲୋକ ଆସନ୍ତି କ୍ଲିନିକକୁ ଦେଖିବା ପାଇଁ। ସେମାନେ ତାଙ୍କ ଆଡ଼ୁ କହନ୍ତି, ସାର୍, ମୋର ଆଇଦର ରିଉମାଟିଜିମ୍ ଅଛି କି ଆର୍ଥ୍ରାଇଟିସ୍ ଅଛି। ତ ସେମାନେ ଆକ୍ଚୁଆଲି କନଫ୍ୟୁଜନ୍ ଥାନ୍ତି, ରିଉମାଟିଜିମ୍, ଆର୍ଥ୍ରାଇଟିସ୍ ଦୁଇଟାକ ସମାନ ଜିନିଷ ନା କିଛି ଫରକ ଆ ଭିତରେ କିଛି ଅଲଗା ଅଛି? ଦେଖନ୍ତୁ, ମୁଁ ଏଠି କହି ରଖେ, ଆର୍ଥ୍ରାଇଟିସ୍ ବା ଜଏଣ୍ଟ ଗୁଡ଼ା ଯେଉଁ ଆଫେକ୍ଟେଡ଼ ହେଇକି ପେନ୍ ହୁଏ, ଜଏଣ୍ଟର ପେନ୍ଟାକୁ ଆମେ ଆର୍ଥ୍ରାଇଟିସ୍ ବୋଲି କହୁ। ତ ଆର ବହୁ ପ୍ରକାର ପ୍ରକାରଭେଦ ଅଛି, ଡିଫରେଣ୍ଟ ଟାଇପ୍ସ ଅଛି, ମେନି ଡିଫରେଣ୍ଟ ଟାଇପ୍ସ। କିନ୍ତୁ ମୁଁ commonly two most common type ବିଷୟରେ ଆଜି କହିବି। ଗୋଟେ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଉ ଗୋଟେ ହେଲା ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଆଉ ଏଇ ଦୁଇଟା ଭିତରେ କ'ଣ ଫରକ କ'ଣ, ଦୁଇଟା କି ମୋଷ୍ଟ କମନ୍? ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରଥମେ ହେଲା ଓଲ୍ଡ ଏଜ୍ରେ ଦେଖାଯାଏ। ଆପଣଙ୍କୁ ବୟସ ହେଇଗଲା, ୟୁଜୁଆଲି 40, 45, 50ରୁ ଆରମ୍ଭ ହୁଏ, ତାପରେ ଦେଖାଯାଏ। ବା ଯେମିତି ଆପଣ 60, 70 ହେଲା, ଆର୍ଥ୍ରାଇଟିସ୍ର ପ୍ରିଭାଲେନ୍ସ ସିଗ୍ନିଫିକାଣ୍ଟଲି ବଢ଼ି ବଢ଼ିଯାଏ। ହ୍ୱେର୍ ଆଜ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ୟୁଜୁଆଲି 20ରୁ 40, 20ରୁ 50 ବର୍ଷ ବୟସ ଦେଖାଯାଏ। ତେଣୁ ୟଙ୍ଗର ଏଜ୍ରେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଦେଖାଯାଏ, ଓଲ୍ଡର ଏଜ୍ରେ ଅଷ୍ଟିଓ ଆର୍ଥ୍ରାଇଟିସ୍ଟା ଦେଖାଯାଏ। ନେକ୍ସଟ ହେଲା ଜେଣ୍ଡର। କମନଲି ଆର୍ଥ୍ରାଇଟିସ୍ଟା ଫିମେଲ୍ ଜେଣ୍ଡରକୁ ବେଶୀ ହୁଏ, ମହିଳାମାନଙ୍କୁ ବେଶୀ ହୁଏ, both osteoarthritis as well as rheumatoid arthritis. Number three, joint. କେଉଁ ଜଏଣ୍ଟ ଆଫେକ୍ଟେଡ୍ ହେଲା? ଅଷ୍ଟିଓ ଆର୍ଥ୍ରାଇଟିସ୍ ସାଧାରଣତଃ ଆଣ୍ଠୁ ବା ନି ଜଏଣ୍ଟକୁ କମନଲି ହୁଏ। ତାପରେ ହିପ୍ ହେଇପାରେ, ସୋଲ୍ଡର ହେଇପାରେ, but commonly knee. Whereas rheumatoid ଆର୍ଥ୍ରାଇଟିସଟା small joint ହୁଏ। ଏଇ ହାତର ଆପଣଙ୍କର ରିଷ୍ଟ ହେଲା, ହାତର ଏଇ ଆଙ୍ଗୁଠି ଗୁଡ଼ା ହେଲା, ଏଇ ଆଙ୍ଗୁଠି, ଏଇଟା ୟୁଜୁଆଲି ଆଫେକ୍ଟେଡ୍ ହୁଏ commonly rheumatoid arthritis. Yes, but in some other rheumatoid arthritis ଆପଣଙ୍କ କାନ୍ଧ ବି ହେଇପାରେ, ଏଲବୋ ହେଇପାରେ, ଆଣ୍ଠୁ ବି ହେଇପାରେ, କିନ୍ତୁ କମନଲି ହେଲା ହାତର ଜଏଣ୍ଟ ଗୁଡ଼ା, ଦି ହାତର। ଏଇଟା ଏଗେନ୍ ମୋଷ୍ଟ ଅଫ୍ the ପିପୁଲଙ୍କର ଦି ହାତର ସିମେଟ୍ରିକାଲ, ଏଇ ଦି ହାତର ରିଷ୍ଟ ହେଲା, ଏଇ ହାତର ଏଇ ଆଙ୍ଗୁଠି ଜଏଣ୍ଟ ଗୁଡ଼ା, ଏଇ ସ୍ମଲ୍ PIP, MCP ବୋଲି ଏଇ ଜଏଣ୍ଟ ଗୁଡ଼ା କମନଲି ହୁଏ। ନେକ୍ସଟ ହେଲା, ଜାଣି ରଖନ୍ତୁ, ଅଷ୍ଟିଓ ଆର୍ଥ୍ରାଇଟିସଟାକୁ ଆମେ କହୁ ଡିଜେନେରେଟିଭ, ମାନେ ବୟସ ଜନିତ ବା କ୍ଷୟଜନିତ ଆର୍ଥ୍ରାଇଟିସ୍। ହ୍ୱେର୍ ଆଜ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଲା ଇନଫ୍ଲାମେଟରି। ଇନଫ୍ଲାମେଟରି ମାନେ ଶରୀରରେ ଗୋଟେ ଆଣ୍ଟିବଡି ତିଆରି ହୁଏ। ଆପଣ କରୋନା ସମୟରେ ବର୍ତ୍ତମାନ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଜାଣିପାରୁଥିବେ। ଆଣ୍ଟିବଡି ଯେଉଁଟାକି ଶରୀରକୁ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଦିଏ, ସେ ଶରୀରକୁ ପ୍ରୋଟେକ୍ସନ୍ ଦିଏ, ସିଏ କିନ୍ତୁ ଏଠୁ ଓଲଟା କାମ କରେ। ସେ କ'ଣ କରେ? ଜଏଣ୍ଟ ଗୁଡ଼ାକୁ ଆଫେକ୍ଟେଡ୍ କରି ପକାଏ। ତେଣୁ ଏଇଟା କୁହାଯାଏ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ହେଲା କ୍ୱାଇଟ୍ ସିଗ୍ନିଫିକାଣ୍ଟ, ଗୋଟେ ହେଲା ପେନ୍ କେତେବେଳେ ହୁଏ। ନିଟା ଯେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ହୁଏ, ସେଟା ୟୁଜୁଆଲି ଆକ୍ଟିଭିଟିରେ ପେନ୍ ବଢ଼େ। ଯଦି ଆପଣ ରେଷ୍ଟ ବସିଛନ୍ତି, ଚାଲବୁଲ କରୁନାହାନ୍ତି, ଶୋଇଛନ୍ତି, ପେନ୍ କିଛି ନାହିଁ। ଯେମିତି ବସିକି ଉଠିଲେ, କିଛି ବାଟ ଚାଲିଲେ, ବେଶୀ ବାଟ ଚାଲିଗଲେ, ସିଡ଼ି ଚଢ଼ିଲେ ପେନ୍ଟା ବଢ଼ିବ ଆଣ୍ଠୁରେ। ସେଇଟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ର ଲକ୍ଷଣ। ଯେତେବେଳେ କି ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ ରେଷ୍ଟରେ ପେନ୍ ହୁଏ। ଟିପିକାଲି ସକାଳୁ ଉଠିଲେ ଲୋକଙ୍କର ପେନ୍ ହୁଏ, ହାତ ଗୁଡ଼ା ପୁରା ଷ୍ଟିଫ୍ ହେଇଯାଏ, ଟାଇଟ୍ ହେଇଯାଏ, ଜଏଣ୍ଟ ଗୁଡ଼ା ସ୍ୱେଲିଂ, ଫୁଲିଯାଏ, ଭାଙ୍ଗି ପାରନ୍ତି ନାହିଁ। ଟିପିକାଲି ସେଇଟା ହେଉଛି ରିଉମାଟଏଡ୍ ଆର୍ଥ୍ରାଇଟିସ୍ର ଲକ୍ଷଣ। ତାପରେ ନେକ୍ସଟ ଆସିବା ଟ୍ରିଟମେଣ୍ଟକୁ। ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେମିତି ବୟସଜନିତ ବିମାରୀଟା, ତା ପାଇଁ specific anti osteoarthritis treatment ନାହିଁ। ମ୍ୟାଲେରିଆ ହେଲେ ଗୋଟେ ମ୍ୟାଲେରିଆ ଔଷଧ ଖାଇଲେ ଭଲ ହେଇଗଲା, ଟିବି ପାଇଁ ଟିବି ଔଷଧ ଖାଇଲେ, ସେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ଟିପିକାଲ ନାହିଁ। ଆପଣଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ୱେଟ୍ ରିଡକ୍ସନ୍, କିଛି ଏକ୍ସରସାଇଜ କଲେ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ପେନ୍ଟାକୁ କଣ୍ଟ୍ରୋଲ କରି ରଖିଲେ, ନି ମସଲ କଲେ, ସେମିତି ଟ୍ରିଟମେଣ୍ଟ ଅଛି। ଅନ୍ ଆଣ୍ଡ ଅଫ୍ ଟ୍ରିଟମେଣ୍ଟ ନେବାକୁ ପଡ଼େ। ହ୍ୱେର୍ ଆଜ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍ର ଗୁଡ୍ ନ୍ୟୁଜ୍ ହେଲା, ତା ପାଇଁ ଟ୍ରିଟମେଣ୍ଟ ଅଛି। Specific anti rheumatic disease modifying drugs ବୋଲି କୁହାଯାଏ, ଯେଉଁଟାକି ନେବାକୁ ପଡ଼େ। ଆଚ୍ଛା, ଆଉ ଟ୍ରିଟମେଣ୍ଟର ଫରକ କ'ଣ? ଏଇ ଯେଉଁ anti rheumatic disease modifying drug ଆପଣଙ୍କୁ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ। କାଫି ଲୋକ ଏଟାକୁ ଭୁଲ କରନ୍ତି, କିଛି ମାସ ମେଡ଼ିସିନ ନିଅନ୍ତି, ପୁରା ସମ୍ପୂର୍ଣ୍ଣ ଭଲ ଲାଗେ, ବନ୍ଦ କରିଦିଅନ୍ତି। ବନ୍ଦ କଲେ ପେନ୍ଟା ପୁଣି ଥରେ ଆରମ୍ଭ ହୁଏ। ୟେସ୍, ଏମିତି ହେଇପାରେ, କାଫି ଲୋକଙ୍କର ଡିଜିଜ୍ଟା ଯେତେବେଳେ ରେମିସନକୁ ପଳାଏ ବା ମାନେ ଶାନ୍ତ ପଡ଼ିଗଲା ରୋଗଟା, ଆଣ୍ଟିବଡି ପୁରା ଥଣ୍ଡା ହେଇଗଲେ, କିଛି ହେଉନି, ସେତେବେଳେ ଆମକୁ ମେଡ଼ିସିନଟାକୁ କମ୍ କରିଦେଉ ଲୋ ଡୋଜ୍ରେ କି ନହେଲେ ଟେମ୍ପୋରାରୀ ବି ବନ୍ଦ କରିଦେବାକୁ ପଡ଼େ। କିନ୍ତୁ ମୋଷ୍ଟ ଲୋକଙ୍କୁ କାଫି ଦିନ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ବି ହେଲା, ଲଙ୍ଗ ଟର୍ମରେ ମେଡ଼ିସିନ ନେବାକୁ ପଡ଼େ। Yes, medicine more or less safe. Periodically ଆମକୁ ଟେଷ୍ଟ କରିବାକୁ ପଡ଼େ। ତେଣୁ ଏଇଟା ଲୋକ ଯେଉଁ ଭୁଲ କରନ୍ତି, କିଛି ଦିନ ନେଇକି ବନ୍ଦ କରିଦିଅନ୍ତି, ସେଇଟା କରନ୍ତୁ ନାହିଁ। ନେକ୍ସଟ ଅଦର ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ମୁଁ କହିବି କ'ଣ ହୁଏ। ଅଷ୍ଟିଓ ଆର୍ଥ୍ରାଇଟିସ୍ ୟୁଜୁଆଲି ଧୀରେ ଧୀରେ ପ୍ରୋଗ୍ରେସ୍ ହେଇକି ଆପଣଙ୍କ ଆଣ୍ଠୁଟା ଧୀରେ ଧୀରେ ବଙ୍କା ହୁଏ, ପେନ୍ ବଢ଼େ, ଚାଲିବାରେ କଷ୍ଟ ହୁଏ। ଏଇଟା ତ ଖାଲି ସେ ଅର୍ଗାନଟା ଆଫେକ୍ଟ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ରେ। କିନ୍ତୁ ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ କ'ଣ ହୁଏ? ସେଇ ଜଏଣ୍ଟ ବାଦେ ଆପଣଙ୍କର ଅଲଗା ଅର୍ଗାନ ବି ଆଫେକ୍ଟେଡ ହୁଏ। ଯଦି ରିଉମାଟଏଡ୍ ଆର୍ଥ୍ରାଇଟିସ୍କୁ ଆପଣ ଠିକ୍ରେ ଟ୍ରିଟ୍ ନ କଲେ, ଜଏଣ୍ଟ ଗୁଡ଼ା ଧୀରେ ଧୀରେ ବଙ୍କା ହେଇଯାଏ, ଆଙ୍ଗୁଠି ଯଦି ବଙ୍କା ହେଇଯିବ, ଡିଫର୍ମିଟି ହେଇଯାଏ, ଭାଙ୍ଗିପାରେ। ଥରେ ଡିଫର୍ମିଟି ହେଇଗଲା ଆଉ ସେ ସିଧା ହେବ ନାହିଁ। ପ୍ଲସ୍ କମ୍ପ୍ଲିକେସନ୍ ବି ହେଇକି ଅଦର ଅର୍ଗାନ ବି ଆପଣଙ୍କର ଆଫେକ୍ଟେଡ୍ ହେଇପାରେ ରିଉମାଟଏଡ୍ ଆର୍ଥ୍ରାଇଟିସ୍। ତ ଏଇଟା ହେଲା ମୋଟାମୋଟି ଦୁଇଟା ଡିଫରେନ୍ସ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଭିତରେ।